ଦର୍ଶକ ବନ୍ଧୁ, ଆମେ ଏବେ ରୁକ୍ମଣୀ ସିନେମା ହଲ୍ ବ୍ରହ୍ମପୁରରେ ଅଛୁ। ଆଜି ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଡାଏରୀର ପ୍ରିମିୟର ଶୋ। ଅନେକ ଦର୍ଶକ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ତା ମଧ୍ୟରେ ଜଣେ ସାଧୁ, ଜଣେ ସନ୍ଥ, ଜଣେ ବାବାଜୀ, ସେ ମଧ୍ୟ ଟିକେଟ କାଉଣ୍ଟରରେ ଅଛନ୍ତି ଆଉ ସେ ଟିକେଟ କରୁଛନ୍ତି ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଦେଖିବା ପାଇଁ। ଆଉ ବାବା ଯାହା କହୁଛନ୍ତି, ସେ ଅର୍ଦ୍ଧେନ୍ଦୁଙ୍କ ସମସ୍ତ ଫିଲ୍ମ ଦେଖନ୍ତି। ସବୁଠୁ ବଡ଼ କଥା ହେଲା, ବାବା ସଂସାର ବୈରାଗୀ, ତଥାପି ସିନେମା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଅଛି ଏବଂ ଅର୍ଦ୍ଧେନ୍ଦୁଙ୍କୁ ସେ ବହୁତ ଭଲ ପାଆନ୍ତି। ଅର୍ଦ୍ଧେନ୍ଦୁଙ୍କ ପୂର୍ବ ପିକ୍ଚର ଚ୍ୟାଲେଞ୍ଜ ଦେଖିଥିଲେ। ଆଜି ଡାଏରୀ ଦେଖିବା ପାଇଁ ତାଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ବର୍ତ୍ତମାନ ଆମ ପାଖରେ ସନ୍ଥ ସାଧୁ ଅଛନ୍ତି, ଆମେ ପଚାରି ବୁଝିବା। ବାବା, ଆପଣଙ୍କୁ ନମସ୍କାର। ବାବା, କ'ଣ କହିବେ? ଆଜି ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଆପଣ ଟିକେଟ କଲେ, ଫିଲ୍ମ ଦେଖିବେ?
ଫିଲ୍ମ eating.
ଆଚ୍ଛା ବାବା, ଆପଣଙ୍କ ଆଶୀର୍ବାଦ ଯାହା ଯାହା ଉପରେ ଅଛି, ସେ ଆଗକୁ ଯାଇଛି। ଆପଣ ଅର୍ଦ୍ଧେନ୍ଦୁଙ୍କୁ ଆଶୀର୍ବାଦ କ'ଣ କରିବେ? ଇଏ ଫିଲ୍ମ କେତେ କୋଟି ଟଙ୍କା ବିଜନେସ୍ କରିବ?
50।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ଆଚ୍ଛା, ଆପଣ କେବେଠୁ ବାବା ହେଲେଣି?
2 ବର୍ଷ।
ଆଁ?
2 ବର୍ଷ।
2 ବର୍ଷ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆଜି ଆମ ପାଖରେ ଜଣେ ସାଧୁ ସନ୍ଥ ଥିଲେ। ସିଏ ମଧ୍ୟ ଟିକେଟ କରି ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଦେଖିବେ। ସଂସାର ବୈରାଗୀ ହେଇପାରନ୍ତି, ତଥାପି ଅର୍ଦ୍ଧେନ୍ଦୁକୁ ସେ ଭଲ ପାଆନ୍ତି। ଓଡ଼ିଆ ସିନେମା ପ୍ରତି ତାଙ୍କର ନାହିଁ ଥିବା ଦୁର୍ବଳତା ଅଛି, ଅହେତୁକ ପ୍ରେମ ଅଛି ମଧ୍ୟ। ତ ଆପଣମାନେ ଦେଖନ୍ତୁ, ଆଉ ବାବା ଅର୍ଦ୍ଧେନ୍ଦୁକୁ ଆଶୀର୍ବାଦ କଲେ ଅର୍ଦ୍ଧେନ୍ଦୁଙ୍କ ଏ ଫିଲ୍ମ 50 କୋଟି ଟଙ୍କା ବିଜନେସ୍ କରିବ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।